ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଅହରହ ବର୍ଷା ଚାଲିଛି। ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ଫୁଲିଲାଣି ନଦୀ ନାଳ। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଛତିଶଗଡ଼ ମୁହାଁ ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ଭୀଷଣ ବର୍ଷା ହେଉଛି। ଆଗାମୀ 3 ଦିନ ଯାଏ ଜାରି ରହିବ ବର୍ଷା। ଆଜି ପଶ୍ଚିମର କିଛି ଜିଲ୍ଲା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ସକାଳ 8:30 ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲା ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି ରହିଛି। ସେହିପରି ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଓ ବରଗଡ଼। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ସେହିପରି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ହୋଇପାରେ। ତଥାପି 11 ଓ 12 ତାରିଖ ପାଇଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆଜି ଛତିଶଗଡ଼ ପହଞ୍ଚିବା ବେଳକୁ ଅବପାତ ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ସେପଟେ ଆସନ୍ତା 13 ଓ 18 ତାରିଖ ବେଳକୁ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି।
ଦୀପ୍ତି, ଯେଉଁଭଳି ଭାବେ ଆପଣ କହିଲେ ଯେ ବର୍ତ୍ତମାନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ଅବପାତର ରୂପ ନେଇସାରିଛି ଏବଂ ତାର ପ୍ରଭାବରେ ଆଜି ସକାଳ 8:30 ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 4ଟି ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେଉଁଝର। ଏହି 4ଟି ଜିଲ୍ଲା ପାଇଁ ଆଜି ସକାଳ 8:30 ସୁଦ୍ଧା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ସମୟରେ ଏହି 4ଟି ଜିଲ୍ଲାରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହି ସମୟରେ ରାସ୍ତା ଦବି ଯାଇପାରେ, କଚ୍ଚା ହାଉସ୍ ମଧ୍ୟ ଭାଙ୍ଗି ଯାଇପାରେ ଏବଂ ତା ସହିତ ଅତି ପ୍ରବଳ ବର୍ଷା ହେଉଥିବା ଯୋଗୁଁ ୱାଟର ଲଗିଂ ସିଚୁଏସନ ମଧ୍ୟ ଏହି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରା ହୋଇପାରେ। ତେଣୁ ସତର୍କ ରହିବାକୁ ସୂଚନା ଜାରି କରାଯାଇଛି ଏବଂ ଏହି ସମୟ ଭିତରେ ଯଦି କୌଣସି ଆବଶ୍ୟକତା ନ ରହେ, ତାହେଲେ ଲୋକମାନଙ୍କୁ ବାହାରକୁ ନ ଆସିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେହେତୁ ଗତକାଲି ଅବପାତର ରୂପ ନେଇସାରିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ, ଆଜି ସକାଳ 8:30 ସୁଦ୍ଧା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ। ମୁଖ୍ୟତଃ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କ ପାଇଁ ବର୍ଷା ପ୍ରବଳ ହେବ ବୋଲି କୁହାଯାଇଛି। ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ପ୍ରାୟତଃ ହେଲା ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର। ଏହି ସମସ୍ତ ଜିଲ୍ଲାମାନଙ୍କ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏବଂ କୁହାଯାଇଛି ଯେ ଏହି ସମୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଯଦି ଆବଶ୍ୟକ ନ ହୁଏ ତାହେଲେ ଲୋକମାନେ ବାହାରକୁ ନ ବାହାରନ୍ତୁ। କିନ୍ତୁ ଯେହେତୁ ବର୍ତ୍ତମାନ ଯାହା ସିଚୁଏସନ ରହିଛି, ବର୍ତ୍ତମାନ ଯାହା ଅବସ୍ଥା ରହିଛି, ଗତକାଲି ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି, ତେଣୁ ବର୍ଷାର ପରିମାଣ କମିପାରେ। ଆସନ୍ତା 24 ଘଣ୍ଟାରେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବର୍ଷାର ପରିମାଣ କମିପାରେ, କିନ୍ତୁ ଅବିଶ୍ରାନ୍ତ ବର୍ଷାରୁ ମୁକ୍ତି ମିଳିପାରେ, କିନ୍ତୁ ବର୍ଷା ଜାରି ରହିବ। ଏବଂ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହି ସମୟରେ ରାଜ୍ୟରେ ଥିବା ସମସ୍ତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତା ସହିତ ଏହି ସମୟରେ ବର୍ଷା ଲାଗି ରହିଥିବାରୁ ପାଖାପାଖି ପବନର ବେଗ 45ରୁ 50 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହି ସମୟ ଭିତରେ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ତେଣୁ ପାଣିପାଗ ବିଭାଗର ସତର୍କ ସୂଚନା ଅନୁଯାୟୀ ଆସନ୍ତା ଆଜି ସକାଳ 8:30 ପର୍ଯ୍ୟନ୍ତ 4ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆବଶ୍ୟକ ନଥିଲେ ଲୋକମାନେ ଘରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯଦି ଭୁବନେଶ୍ୱର କଥା କହିବା, ଗତକାଲି ରାତିରେ ଯଦିଓ ଭୁବନେଶ୍ୱରର ବର୍ଷା ହୋଇନଥିଲା, କିନ୍ତୁ ଆଜି ସକାଳୁ ଭୁବନେଶ୍ୱରରେ ବର୍ଷା, ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ମୁଖ୍ୟତଃ ପାଗ ମେଘୁଆ ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଅନୁଗୁଳରେ କ'ଣ ରହିଛି ସ୍ଥିତି ବର୍ତ୍ତମାନ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଅନୁଗୁଳରେ ବର୍ତ୍ତମାନ ସ୍ଥିତି କ'ଣ, କିଭଳି ଭାବରେ ବର୍ତ୍ତମାନ ସେଠାରେ ପ୍ରଭାବ ଦେଖିବାକୁ ମିଳୁଛି?
ଦେଖନ୍ତୁ ଦୀପ୍ତି, ମୋଟାମୋଟି ଭାବେ ଗତକାଲିଠାରୁ ଯେଉଁଭଳି ଭାବେ ବର୍ଷା ଅବିଶ୍ରାନ୍ତ ଚାଲି ରହିଛି, ଲଗାଣ ବର୍ଷା ଚାଷ ରାଜପଥ ଉପରେ ମଧ୍ୟ ଆଣ୍ଠୁଏ ଉପରେ ପାଣି ଚାଲିଥିଲା ଏବଂ ଯାତାୟାତରେ ମଧ୍ୟ ସିଧାସଳଖ ଭାବେ ବ୍ୟାଘାତ ସୃଷ୍ଟି ହୋଇଥିଲା। ମୋଟାମୋଟି ଭାବେ ଦେଖିବା, ଗତକାଲି ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ 100 ମିଲିମିଟର ବର୍ଷା ଅନୁଗୁଳରେ ରେକର୍ଡ କରାଯାଇଛି। ଯେଉଁଭଳି ଭାବେ ଆଜି ମଧ୍ୟ ସକାଳୁ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଛି, ସାମାନ୍ୟ ଭାବେ ବର୍ଷା କମିଥିଲେ ମଧ୍ୟ ବର୍ଷା ଆଜି ମଧ୍ୟ ଜାରି ରହିବ। ଯେହେତୁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ ବର୍ଷା ହେଉଛି, ବର୍ଷାର ପରିମାଣ ଯେଉଁଭଳି ଭାବେ ଆଧାରରେ ବୃଦ୍ଧି ପାଉଛି, ସିଧାସଳଖ ଲୋକଙ୍କ ଜନଜୀବନ ଉପରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଅନ୍ୟପଟେ ମହାନଦୀ ଏବଂ ବ୍ରାହ୍ମଣୀ ମଧ୍ୟ ଫୁଲୁଛି ଏବଂ ଯାହାଫଳରେ ଯେଉଁ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରୁଛି। ଯେଉଁ ବିଶେଷ କରି ସାତକୋଶିଆର ପ୍ରଭାବିତ ଅଞ୍ଚଳ ଯେଉଁ ରହିଛି, ଗଇନ୍ଦି, ବେହେରାସାହି ଏବଂ ମଝିପଡ଼ା, ଏଇଗୁଡ଼ିକ ବିଶେଷ କରି ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସେ ସେହି ସମୟରେ ମଧ୍ୟ ଏଇଗୁଡ଼ିକ ବିଚ୍ଛିନ୍ନାଞ୍ଚଳକୁ ଚାଲିଯାଆନ୍ତି ମୋଟାମୋଟି ଭାବେ। କିନ୍ତୁ ସେଗୁଡ଼ିକୁ କିଭଳି ଭାବେ ଇଏ କରାଯାଇପାରିବ ଏବଂ ସଠିକ ଭାବେ ତାଙ୍କୁ ରେସ୍କ୍ୟୁ କରାଯାଇପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ବୈଠକ ମଧ୍ୟ ବସିଥିଲା। କିଭଳି ଭାବେ ସେମାନଙ୍କୁ ଆସନ୍ନ ବିପଦରୁ ରକ୍ଷା କରାଯାଇପାରିବ ତା ଦିଗରେ ମଧ୍ୟ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଅନ୍ୟ ଥିବେ ଗତକାଲି ଠାରୁ ବିଭିନ୍ନ ଯୋଉ ଚାଷ ଜମି ବୁଡ଼ି ରହିଥିଲା, ଯୋଉ ଏଇ ସମୟରେ ରୁଆ ବେହୁଡ଼ା କରିବା କଥା ଚାଷୀ ଭାଇମାନେ, କିନ୍ତୁ ମୋଟାମୋଟି ଭାବେ ଯେଉଁଭଳିଆ ବର୍ଷା ହେଉଛି ଚାଷ ଜମିକୁ ଯାଇପାରୁନାହାନ୍ତି, ଯାହାଫଳରେ ତାଙ୍କର ଯୋଉ ଅବିଶ୍ରାନ୍ତ ପରିଶ୍ରମ କରି ଯୋଉ ଚାଷ କରିଥାନ୍ତେ ତାହା ମଧ୍ୟ ସଫଳ ହେଇପାରିବ ନାହିଁ। ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ ବର୍ଷା ତୁହାକୁ ତୁହା ବର୍ଷା ହେଉଛି, ବର୍ଷାର ପରିମାଣ ଯେଉଁଭଳି ଭାବେ ଗତକାଲି 100 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଅନୁଗୁଳ ଜିଲ୍ଲାରେ ଏବଂ 4ଟି ଜିଲ୍ଲାକୁ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କତା ସୂଚନା ମଧ୍ୟ ଅନୁଗୁଳ ଜିଲ୍ଲାକୁ ଦିଆଯାଇଛି। କିଭଳି ଭାବେ ବର୍ଷାର ପରିମାଣ ଯେଉଁ ବୃଦ୍ଧି ପାଉଛି ସେ ନେଇ ବର୍ଷା ନିକଟବର୍ତ୍ତୀ ଏବଂ ବିଶେଷ କରି ନଦୀ ତଟବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଛି ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ବିପଦ ସଂକେତ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି ଜଳସମ୍ପଦ ବିଭାଗ ତରଫରୁ। ଏବଂ ବିଶେଷ କରି ଯେତେବେଳେ ଆପଣ ଦେଖିଥିବେ ଉପର ମୁଣ୍ଡରେ ମହାନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଏ, ସିଧାସଳଖ ଭାବେ ରେଙ୍ଗାଳି ଏବଂ ମହାନଦୀ ସାତକୋଶିଆର ଯେଉଁ ଟିକରପଡ଼ା ରହିଛି ମହାନଦୀ ଯେଉଁ ପ୍ରବାହିତ ହେଇଛି ତା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିବ। ଏବଂ ବିଗତ ବର୍ଷରେ ଯେଉଁ ବନ୍ୟା ଜଳ ଆସିଥିଲା ଏବଂ ଘଡ଼ିଆଳ ବନ୍ୟା ଜଳ ନିଖୋଜ ହେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 32ଟି ଯୋଉ ଘଡ଼ିଆଳ ଆସିଥିଲେ ଶାବକ, ତାଙ୍କର କଣ ହବ ବନ୍ୟା ଜଳରେ ଭବିଷ୍ୟତ ତାକୁ ନେଇ ମଧ୍ୟ ଗୋଟେ ବଡ଼ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଏବଂ ତୁହାକୁ ତୁହା ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି।
ବିଲକୁଲ ନିହାତି ଭାବରେ ଜନଜୀବନ ଗୋଟେ ପ୍ରକାରର ଅସ୍ତବ୍ୟସ୍ତ ହୋଇଛି ମାନସ, ନିହାତି ଭାବରେ।
ରାସ୍ତା ଉପରେ ଆଣ୍ଠୁଏ।
ଏବଂ ପଛକୁ ପଛ ଯେତେବେଳେ ଆଉ ଦୁଇଟି ଲଘୁଚାପ ରହୁଛି, ଇଏ ଲଘୁଚାପ ବି ବଡ଼ ବର୍ଷା ଆଣିପାରେ, ଏନେଇ ବି ଯାହା ସୂଚନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନୁଗୁଳରୁ ଆମ ରିପୋର୍ଟର ମାନସ ମିଶ୍ର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ। ପୁରା ରାଜ୍ୟରେ, ପୁରା ଓଡ଼ିଶାରେ ଆମେ ଦେଖୁଛେ ବର୍ତ୍ତମାନ ବର୍ଷା ଆଲର୍ଟ, ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା ଏବଂ ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ସବୁ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା, ଅବିଶ୍ରାନ୍ତ ବର୍ଷା ଆମେ କହିପାରିବା ଏବଂ ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ଫୁଲିଲାଣି ନଦୀ ନାଳ। ଯଦି ସମ୍ବଲପୁର କଥା କହିବା, ହୀରାକୁଦ ଡ୍ୟାମ୍ ବି ବର୍ତ୍ତମାନ ଫୁଲିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ବି ଫୁଲିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲଗାଣ ବର୍ଷା ଏବଂ ତୁହାକୁ ତୁହା ବର୍ଷା ଫଳରେ ବର୍ତ୍ତମାନ ସବୁ ନଦୀ ଫୁଲିବା ସହିତ ଉପର ମୁଣ୍ଡରେ ବର୍ଷା ପାଇଁ ହୀରାକୁଦ ବି ବର୍ତ୍ତମାନ ଫୁଲିଛି। ବିସ୍ତୃତ ଚିତ୍ର କଣ ରହୁଛି ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କଣ ରହୁଛି?
ବର୍ତ୍ତମାନ ଦେଖନ୍ତୁ ଦୀପ୍ତି, ଗତକାଲି ସନ୍ଧ୍ୟା ପ୍ରାୟ 3ଟାରୁ ବର୍ଷା କଣ୍ଟିନ୍ୟୁ ଆରମ୍ଭ କରିଥିଲା, ଯାହାକି ରାତି 12ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥିଲା। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବି ସମ୍ବଲପୁର ସହରରୁ ଯୋଉ ପାଣି ନିଷ୍କାସିତ ହୁଏ ମହାନଦୀକୁ, ଏ ହଉଛି ସେଇ ଚିତ୍ର, ଏ ହଉଛି ବାଲିବନ୍ଧାର ଦୃଶ୍ୟ। କେତେ ପ୍ରବଳ ବେଗରେ ପାଣି ଦେଖନ୍ତୁ ଆସୁଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଗତକାଲି ରାତି କେତେ ବର୍ଷା ହୋଇଥିଲା ଏବଂ ବର୍ତ୍ତମାନ ବର୍ଷା ମଧ୍ୟ କଣ୍ଟିନ୍ୟୁ କରୁଛି। ରାତି 2ଟା ପରେ ବର୍ଷା ଛାଡିଥିଲା ଏବଂ ପୁଣି କଣ୍ଟିନ୍ୟୁ ବର୍ଷା ଆରମ୍ଭ ହେଇଯାଇଛି। ଏବଂ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଦେଉଲବନ୍ଦ ହଉ ବା ଚାରଭାଟି ହଉ ବା ବରାଇପାଲି ଅଞ୍ଚଳ ହଉ, ସେ ଅଞ୍ଚଳରେ କିଛିଟା ସ୍ଥାନରେ ପାଣି କିଛି ପଶିଥିଲା, କିନ୍ତୁ ଯେହେତୁ ବର୍ଷା ଯେତେବେଳେ ଛାଡି ଯାଇଥିଲା, ତାପରେ ବର୍ଷା ବନ୍ଦ ଯେତେବେଳେ ହୋଇଥିଲା ସେ ଅଞ୍ଚଳରେ ମଧ୍ୟ ପାଣି ଛାଡି ଯାଇଥିଲା। କିନ୍ତୁ ଯଦି ଆମେ ଦେଖିବା ଆଜି ଯଦି ଦିନଭର ଯଦି କଣ୍ଟିନ୍ୟୁ ବର୍ଷା କରିବ, ତାହେଲେ ନିଶ୍ଚିତ ରୂପେ ସ୍ଥିତି ଟିକେ ଭୟାବହ ହବ। ସହରର ଯୋଉ ପାଣି ସହରକୁ ହିଁ ବୁଡ଼ାଇବ, ଯେହେତୁ କୃତ୍ରିମ ବନ୍ୟା ହବ ଆମେ କହିବା। ଏ ହୀରାକୁଦ ଜଳଭଣ୍ଡାର ସବୁ ଗେଟ୍ ବର୍ତ୍ତମାନ ବନ୍ଦ ରହିଛି। ମହାନଦୀ ଗୋଟେ ପ୍ରକାର ଶୁଖିଲା ଅଛି, କେବଳ ବର୍ଷା ପାଣିରେ ହିଁ ମହାନଦୀ ଚାଲିଛି। ସେପଟେ ଯଦି ଆମେ କହିବା ପ୍ରଶାସନର କଥା, ଜରୁରୀକାଳୀନ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବୁଲିଲେଣି ଅଧିକାରୀମାନେ ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଆରମ୍ଭ ହେଇଗଲାଣି। ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠିକାର ଲୋକଙ୍କୁ କିଭଳି ଇଭାକୁଏଟ କରାଯିବ, ଯଦି ବର୍ଷା ଅଧିକ ହେଲା ସେ ଅଞ୍ଚଳ ଲୋକମାନଙ୍କୁ କେଉଁ ସ୍ଥାନରେ କେମିତି ସୁରକ୍ଷିତ ସ୍ଥାନରେ ରଖାଯିବ, ତାକୁ ନେଇ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ସରିସାରିଛି। 3 ଦିନ, କମ ସେ କମ 3 ଦିନର ଯୋଉ ରହିଛି ଖାଦ୍ୟ ତାଙ୍କ ପାଇଁ ରଖାଯିବ। ଯଦି ହୀରାକୁଦ ଡ୍ୟାମ ଯେହେତୁ ଜଳସ୍ତର ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି, କିନ୍ତୁ ହୀରାକୁଦ ଡ୍ୟାମ ଏପର୍ଯ୍ୟନ୍ତ ଗେଟ୍ ଗୋଟିଏ ବି ଖୋଲିନି, ସବୁ ବନ୍ଦ ରଖିଛି। ସେପଟେ ତଳିଆ ଅଞ୍ଚଳ ଯଦି 20ରୁ ଅଧିକ ଗେଟ୍ ଖୋଲି ଯାଉଛି ହୀରାକୁଦ ଜଳଭଣ୍ଡାର, ତାହେଲେ ଏଇ ଯୋଉ ସୁଇଚ୍ ଗେଟ୍ଟି ଆପଣ ଦେଖୁଛନ୍ତି, ଏଇ ସୁଇଚ୍ ଗେଟ୍ ମଧ୍ୟ ବନ୍ଦ ହେଇଯିବ ଏବଂ ବ୍ୟାକୱାଟର ହେଇକରି ସହରରେ ବନ୍ୟା ହବ। ଯାହା ପାଣିପାଗ ବିଭାଗ ଯେଭଳି ଭାବେ କହିଛି ଯେ ରେଡ୍ ୱାର୍ଣ୍ଣିଂ ଦେଇଛି, ତାହେଲେ ନିଶ୍ଚିତ ରୂପେ ତାହା ସଫଳ ହେଇଯିବ ଗୋଟେ ପ୍ରକାର। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ଷା ଛାଡିଛି ଆଉ ହାଲକା ହାଲକା ବର୍ଷା ହଉଛି। ଯଦି ଏଇ ବର୍ଷା କଣ୍ଟିନ୍ୟୁ କରେ, ତାହେଲେ କୌଣସି ପ୍ରକାର ସହରକୁ ଅସୁବିଧା ହେବନି। ଅନ୍ୟପଟେ ଏଇ ଗତକାଲିଠୁ ଯୋଉ ବର୍ଷା ହେଇଛି, ନିଶ୍ଚିତ ରୂପେ କିଛି ଚାଷୀଙ୍କ ପାଇଁ ଆଶୀର୍ବାଦ ହେଇଛି। ଯେହେତୁ କିଛି ଅଞ୍ଚଳରେ ଜମି ଆଁ କରିଥିଲା, ବର୍ତ୍ତମାନ ସେ ଅଞ୍ଚଳରେ ଭଲ ବର୍ଷା ହେବାରୁ ଚାଷୀମାନେ ଖୁସି ଅଛନ୍ତି। ଏଇ ବର୍ଷା କଣ୍ଟିନ୍ୟୁ 7 ଦିନ ଖଣ୍ଡେ ଯଦି ହେଇଯିବ ତ ଚାଷ କାମ ଭଲ ହବ। ଯୋଉ ଜମି ଗୁଡିକ ଫାଟି ଯାଇଥିଲା ବା ଧାନ ଗଛ ମରିବା ଉପରେ ଥିଲା, ତାହା ବଞ୍ଚି ଯାଇଛି। କିନ୍ତୁ ଯୋଉ ସହରକୁ ଏ ବର୍ଷା ନିଶ୍ଚିତ ରୂପେ କାଳ କରିବ, କାରଣ ସହରର ତଳିଆ ଅଞ୍ଚଳ ଗୁଡିକୁ ବ୍ୟାକୱାଟର ହେଇଯାଏ। ବହୁତ ଖାଲୁଆ ଅଞ୍ଚଳ ରହିଛି, ସେ ଖାଲୁଆ ଅଞ୍ଚଳରେ ଏବେ ପାଣି ଭରି ଯାଇଛି ଏବଂ ପ୍ରପର ଡ୍ରେନେଜ ନଥିବା ଯୋଗୁଁ ପାଣି ଭଲସେ ବାହାରି ପାରୁନାହିଁ ବିଭିନ୍ନ ଅଞ୍ଚଳରୁ।
ବ୍ରହ୍ମପୁରରେ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ବ୍ରହ୍ମପୁର କଥା ଯଦି ଆମେ କହିବା, କଣ ସିଚୁଏସନ ଆପଣ ସେଠାରେ ଦେଖୁଛନ୍ତି, କଣ ସ୍ଥିତି ଏବଂ ବର୍ଷା ପାଇଁ କଣ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି ପୁରା ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯଦି ଆମେ ପାଗ ଜନିତ ଆଲୋଚନା କରିବା ଯେ ବର୍ତ୍ତମାନ ପାଗର ସ୍ଥିତି ବର୍ତ୍ତମାନ କଣ ଅଛି। ଗତକାଲି ରାତିଠାରୁ ଆମେ ଦେଖୁଥିଲେ ଯେ କାଁ ଭାଁ ଗୋଟେ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ବର୍ଷା ହଉନଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ବର୍ଷା ବହୁତ ହାଲକା ବର୍ଷା ହଉଛି ବ୍ରହ୍ମପୁର ସହରରେ, ଯାହାକୁ ବିଶେଷ କରି ଦୃଶ୍ୟମାନ ହେଉନଥିଲେ ମଧ୍ୟ ତାକୁ ଅନୁଭବ କରିହେବ। ଅନ୍ୟପଟେ ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯାହା ଆମ ପାଖକୁ ଫିଡବ୍ୟାକ୍ ଆସୁଛି, ପାଗ ପ୍ରାୟତଃ ଶୁଖିଲା ରହିଛି, କୋହଲା ରହିଛି, କାଁ ଭାଁ କେତେକ ସ୍ଥାନରେ ଏଇ ସାମାନ୍ୟ ଧରଣର ବର୍ଷା ହଉଛି। ସେପଟେ ଦେଖନ୍ତୁ ଗଜପତି ଜିଲ୍ଲା କଥା ଯଦି କହିବା, ପାରଳାଖେମୁଣ୍ଡି ସହର ସମେତ ଗଜପତି ଜିଲ୍ଲାର କେତେକ ସ୍ଥାନରେ ଏବେ ବି ଝିପିଝିପି ବର୍ଷା ହଉଛି। ଗତକାଲି ରାତି ତମାମ ସେଠି ବର୍ଷା ହଉଥିଲା। ସେଠି ଯେମିତି ଆପଣ କହିଲେ ଯେ ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ କିମ୍ବା ଆପଣଙ୍କର ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ସେଠି ସ୍ଥିତି ଟିକେ ବେହାଲ ହେଇଯାଇଛି, ଅନେକ ସ୍ଥାନ ପ୍ରଭାବିତ ହୋଇଛି। କିନ୍ତୁ ଆମର ଗଞ୍ଜାମ ଜିଲ୍ଲାର ଯୋଉ ଜଳାଶୟ ଗୁଡ଼ିକ ଅଛି, ଆପଣଙ୍କର ସେ ବାଘଲଟି କଥା କୁହନ୍ତୁ, ଘୋଡ଼ାହାଡ଼ ଡ୍ୟାମ୍ କଥା କୁହନ୍ତୁ କିମ୍ବା ଋଷିକୁଲ୍ୟା ନଦୀର ଜଳସ୍ତର କଥା କୁହନ୍ତୁ, ସେସବୁ ଯଦିଓ ଜଳସ୍ତର ବୃଦ୍ଧି ପାଇଛି କିନ୍ତୁ ସବୁଗୁଡ଼ିକ ବିପଦ ସଂକେତ ଭିତରେ ଅଛି। ତଥାପି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, ଏଥିପାଇଁ ଯେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ, ବର୍ଷାର ପ୍ରକୋପ ମଧ୍ୟ ବଢିପାରେ ବୋଲି ଏ ପ୍ରକାର ମଧ୍ୟ ସୂଚନା ଦିଆଯାଇଛି। ଏଥିପାଇଁ ପୂର୍ବ ପରି ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ସଜାଗ ରହିଛନ୍ତି। ରେସ୍କ୍ୟୁ ଅପରେସନରେ ଯୋଉ ସାମିଲ ହେଉଛନ୍ତି ବିଭିନ୍ନ ଟିମ୍, ସେମାନେ ମଧ୍ୟ ସଜାଗ ରହିଛନ୍ତି। ଯଦି କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ବିଶେଷ କରି ଯୋଉ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ବସ୍ତି ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ନଦୀର କୂଳିଆ ଅଞ୍ଚଳ କଥା କୁହନ୍ତୁ, ସମୁଦ୍ରର କୂଳିଆ ଅଞ୍ଚଳ କଥା କୁହନ୍ତୁ, ତା ଉପରେ ଜିଲ୍ଲା ପ୍ରଶାସନ ଫୋକସ ରହିଛି। ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବା ପାଇଁ ତାଙ୍କୁ ବାରଣ କରାଯାଇଛି। ଏଥିପାଇଁ ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ର ଭିତରକୁ ଯାଇନାହାନ୍ତି ମାଛ ମାରିବା ପାଇଁ। ଏଲିନା।